ବେଳକୁ ବେଳ ଯୁବପିଢ଼ି ପ୍ରେମ ପାଇଁ ପଥଭ୍ରଷ୍ଟ ହୋଇଯାଉଛନ୍ତି। ଏମିତି ପ୍ରେମ ପାଇଁ ଆତ୍ମହତ୍ୟା କରିବାକୁ ପଛଉନାହାନ୍ତି ଯୁବପିଢ଼ି। ଯାହାର ଜ୍ୱଳନ୍ତ ଉଦାହରଣ ଆଜି ଖୋଦ୍ ରାଜଧାନୀରେ ଦେଖିବାକୁ ମିଳିଛି। ଖଣ୍ଡଗିରି ଥାନା ଅଧୀନ ଜାଗମରା ଅଞ୍ଚଳରେ ଏକ ଓୟୋ ରୁମରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରେମିକାର ଓଢ଼ଣୀରେ ଝୁଲି ପଡ଼ିଲେ ପ୍ରେମିକ। ମୃତ ଯୁବକଙ୍କ ହେଲେ ନିଆଳି ଅଞ୍ଚଳର ଦୁର୍ଗା ପ୍ରସାଦ ମିଶ୍ର। ଗତକାଲି ବାନ୍ଧବୀ ଓ ଦୁଇ ବନ୍ଧୁଙ୍କ ସହ ଓୟୋରେ ଜନ୍ମଦିନ ପାଳନ କରୁଥିଲେ। ଘଟଣାସ୍ଥଳରେ ଖଣ୍ଡଗିରି ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ଆତ୍ମହତ୍ୟାର ପ୍ରକୃତ କାରଣ ଜାଣିବା ପାଇଁ ଅନୁସନ୍ଧାନ ଜାରି ରଖିଛି। ଖଣ୍ଡଗିରିରୁ ଟିପୁଙ୍କ ରିପୋର୍ଟ, ଆମ ଟିଭି।
ଆପଣ ଦେଖୁଛନ୍ତି ଆମ ଟିଭି।